ଲଗାଣ ବର୍ଷା ଯୋଗୁଁ ବାଦାମବାଡ଼ି ବସ୍ଷ୍ଟାଣ୍ଡର ଅବସ୍ଥା ସଙ୍ଗୀନ୍। ବର୍ଷା ପାଇଁ ବସ୍ଷ୍ଟାଣ୍ଡରେ ଯାତାୟାତ କରୁଥିବା ହଜାର ହଜାର ଲୋକଙ୍କ ଜୀବନଯାତ୍ରା ବିଶେଷ ଭାବେ ପ୍ରଭାବିତ ହୋଇଛି। ଦେଖିବା ବାଦାମବାଡ଼ିର ଅବସ୍ଥା ସମ୍ପର୍କିତ ରିପୋର୍ଟ।
ଯାହା ସରକାରୀ ରିପୋର୍ଟ କହୁଛି, କଟକ ମହାନଗର ଅଞ୍ଚଳରେ ପାଖାପାଖି 75 ମିଲିମିଟରର ବର୍ଷା ହୋଇସାରିଛି ଏବଂ କଟକ ଜିଲ୍ଲାର ନିଆଳି ବ୍ଲକରେ ସର୍ବାଧିକ ପରିମାଣର ବର୍ଷା ହୋଇଛି। ଇଏ ହେଉଛି କଟକ ସହରକୁ ଯେଉଁ ପ୍ରବେଶ ପଥ ସାଧାରଣତଃ ଭାବରେ କୁହାଯାଉଛି, ସିଏ ହେଉଛି ବାଦାମବାଡ଼ି ଏବଂ ବାଦାମବାଡ଼ିର ଏ ମୁଖ୍ୟ ରାସ୍ତାର ଅବସ୍ଥା ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ। ଦୃଶ୍ୟ ଯାହା ବୟାନ କରୁଛି, ଇଏ ଗୋଟିଏ କୃତ୍ରିମ ହ୍ରଦରେ ପରିଣତ ହୋଇସାରିଛି ଏବଂ ରାଜ୍ୟର ଯଦି କିଛି ଅବ୍ୟବସ୍ଥିତ ରାସ୍ତା ବା ଅବ୍ୟବସ୍ଥିତ ଅଞ୍ଚଳ ଭିତରୁ କେତୋଟି ଜାଗାକୁ ଗଣାଯିବ, ତାର 1 ନମ୍ବର ବା 2 ନମ୍ବର ଭଳି ସ୍ଥାନରେ ଆସିଯିବ ବାଦାମବାଡ଼ି। ଭାଇ, ଏ ବର୍ଷା କେମିତି କ'ଣ ପ୍ରଭାବ ପକାଇଛି ଆପଣଙ୍କ ନଜରରେ? ବର୍ଷା ଦ୍ୱାରା କ'ଣ କିଛି
ଦୋକାନ ବଜାର ଭାଇ ଆମର ସବୁ ବନ୍ଦ, ଆଉ ଆମେ ତ ହଇରାଣ। ରାସ୍ତା ଉପରେ ପାଣି ଆପଣ ଦେଖୁଛନ୍ତି, ଆଉ ଗାଡ଼ି ମଟର ଲୋକ ଯିବା ଆସିବା ପୁରା ବନ୍ଦ। ଆଉ
ଆମେ ଚେଷ୍ଟା କରୁଛନ୍ତି କିଛି ଯେଉଁମାନେ ଅସ୍ଥାୟୀ ବ୍ୟବସାୟୀ ସେମାନଙ୍କର ପ୍ରତିକ୍ରିୟା ନେବା ଲାଗି। ଏ ସ୍ଥାନରେ ଜଣେ ଯାତ୍ରୀ ମଧ୍ୟ ଏଠାରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଏଇ ଯେଉଁ ବର୍ଷା ହେଇଛି ଆଜ୍ଞା, ଏ ବର୍ଷାର ପ୍ରଭାବ କେମିତି କ'ଣ, କେଉଁ କେଉଁ ଅଞ୍ଚଳରେ ଆପଣଙ୍କ ନଜରକୁ କ'ଣ ଆସିଛି?
ମୁଁ ତ ଆସିଛି ଗାଁକୁ ଯିବି ବୋଲି, ବରୀ ଯିବି ଯାଜପୁର, ଆଉ ଯାଇ ହେଉନି। ସେପଟ ରାସ୍ତାରେ ଯାଇ ହେଉନି, ଏପଟରେ ଚାଲି ଚାଲିକି ଆସୁଛି। ଅଟୋ ବି ଆସୁନି, ଆଉ ବହୁତ ହଇରାଣ, ଏ ତିନ୍ତିଛି ପୁରା।
ଏଇ ଯାତ୍ରୀଙ୍କର ବୟାନ ଆପଣ ଶୁଣୁଥିଲେ ଯେ ବାଦାମବାଡ଼ିର ଗୋଟିଏ ଅଞ୍ଚଳ ଯେମିତି ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇସାରିଛି, ଅଟୋ ଚଳାଚଳ ପ୍ରଭାବିତ ହେଉଛି, ଗାଡ଼ି ମଟରରେ ଯିବାକୁ ମଧ୍ୟ ସମସ୍ୟା ଦେଖାଦେଉଛି। ଯେଉଁମାନେ ଅସ୍ଥାୟୀ ରୂପରେ ବ୍ୟବସାୟ କରୁଛନ୍ତି ସେମାନଙ୍କଠାରୁ ମଧ୍ୟ କିଛିଟା ମତାମତ ନେବାକୁ ଚେଷ୍ଟା କରିବା। ଭାଇ, ଆଜି ଦିନଯାକର ବ୍ୟବସାୟ କେମିତି, ଲୋକମାନେ ଯାଆସ କରୁଛନ୍ତି?
ବ୍ୟବସାୟ କିଛି ନାହିଁ, ବର୍ଷା ପାଗ, କ'ଣ କରିବା, ବଇଛୁ ହଇରାଣ ହେଉଛୁ, ଆଉ କ'ଣ କରିବା। ଆଉ
ରହୁଛନ୍ତି କେଉଁ ଜାଗାରେ, ଆପଣଙ୍କ ଘର କେମିତି କ'ଣ ଅବସ୍ଥା ଅଛି?
ଘର ବି ସେ ପାଣି ଫାଣି ସବୁ ହେଇଯାଇଛି ଆଜ୍ଞା, ଆଉ କ'ଣ କରିବା।
ତ ଇଏ ହେଉଛନ୍ତି କଟକର ଜଣେ ବାସିନ୍ଦା ଯିଏ ଅସ୍ଥାୟୀ ଭାବରେ ଏଠାରେ ବ୍ୟବସାୟ କରୁଛନ୍ତି। ଆଜି ତାଙ୍କର ବ୍ୟବସାୟ ମଧ୍ୟ ପ୍ରଭାବିତ ହୋଇଛି ଏବଂ ଯାତ୍ରୀ ସେବା କେଉଁ ଅଞ୍ଚଳରେ କେଉଁ ଢଙ୍ଗରେ ପ୍ରଭାବିତ ହୋଇଛି, ଏ କିଛି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସାଧାରଣ ଭାବରେ ଏହି ସମୟରେ ଆମେ ବାଦାମବାଡ଼ି ଅଞ୍ଚଳକୁ ବେଶ ଜନଗହଳିପୂର୍ଣ୍ଣ ଭାବରେ ଦେଖନ୍ତି, କିନ୍ତୁ ଆଜି ଯାତ୍ରୀମାନଙ୍କର ମଧ୍ୟ ସେତେଟା ଯାଆସ ନାହିଁ ଏବଂ ଯାତ୍ରୀ ଯେଉଁମାନେ ଯାଉଛନ୍ତି ବା ଯେଉଁମାନେ ଯିବା ଲାଗି ଅପେକ୍ଷା କରିଛନ୍ତି ସେମାନେ ଏ ବର୍ଷା ଲାଗି ବହୁ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମୋଟାମୋଟି ଆମେ କହିବା ଏ ଲଗାଣ ବର୍ଷା କାରଣରୁ କଟକ ସହରର ସ୍ଥିତି ଯଦିଓ ଗମ୍ଭୀର ହେବାକୁ ଯାଉଛି ଏବଂ ସିଏମ୍ସି କର୍ତ୍ତୃପକ୍ଷ ଯାହା ଆମକୁ ସୂଚନା ଦେଇଛନ୍ତି, ଆଜି ରାତିରେ ହୁଏତ ବର୍ଷାର ପରିମାଣ ଟିକେ ଅଧିକ ହୋଇପାରେ ଏବଂ ବର୍ଷା ଯଦି ଅଧିକ ହେବ ତାହେଲେ ତାକୁ ମୁକାବିଲା କରିବା ଲାଗି 200ରୁ ଉର୍ଦ୍ଧ୍ୱ ପମ୍ପ ସେଟ୍ ସେମାନେ ମହଜୁଦ ରଖିଛନ୍ତି। ବିଭିନ୍ନ ସ୍ଥାନରେ ଏବେ ବି ଦମକଳ ବାହିନୀ ତାର କାର୍ଯ୍ୟ କରୁଛି ଏବଂ ଆଉ କିଛି ବିଭାଗକୁ ମଧ୍ୟ ଏମାନେ ସାହାଯ୍ୟ ମାଗିଛନ୍ତି। ବିଶେଷ କରି ଜାଇକା ଉପରେ ମଧ୍ୟ ନିର୍ଭରଶୀଳ ହୋଇଛି ସିଏମ୍ସି। ଯଦି ସବୁକିଛି ଠିକ୍ଠାକ୍ ରୁହେ ତାହେଲେ ହୁଏତ ସ୍ଥିତି ନିୟନ୍ତ୍ରଣ ଭିତରେ ରହିପାରେ, କିନ୍ତୁ କହି ହେଉନାହିଁ। ଯଦି ଆଜି ରାତି ସୁଦ୍ଧା ବର୍ଷାର ତୀବ୍ରତା ବଢ଼ିବ ତାହେଲେ କଟକ ଜଳବନ୍ଦୀ ହେବାଟାର ସମ୍ଭାବନା ଅଧିକ। ଏବଂ କଟକ ଜିଲ୍ଲାର କଥା ଆମେ ଯଦି କହୁଛନ୍ତି, କଟକ ଜିଲ୍ଲାର ପ୍ରାୟ 14ଟି ଯାକ ବ୍ଲକ ସବୁ ଅଞ୍ଚଳରେ ବର୍ଷା ଲାଗି ରହିଛି। ତେଣୁ ମୋଟ ଉପରେ ଆମେ ଏଇଆ ହିଁ କହିପାରିବା ଯେ କଟକ ଜିଲ୍ଲାକୁ ବର୍ଷା ଯେତିକି ପ୍ରଭାବିତ କରିଛି, କଟକ ସହରରେ ବର୍ଷାର ପ୍ରଭାବ ସବୁଠାରୁ ଅଧିକ ରହିଛି ଏବଂ ଯଦି ଏହା ଲାଗି ରୁହେ ବା ଏ ସ୍ଥିତି ଜାରି ରୁହେ ତାହେଲେ ହୁଏତ କଟକ ସହରର ଲକ୍ଷାଧିକ ଲୋକ ଜଳବନ୍ଦୀ ଅବସ୍ଥାରେ ରହିପାରନ୍ତି ଅବା ସେମାନେ ଗୋଟେ ପ୍ରତିକୂଳ ସ୍ଥିତି ଦେଇ ଗତି କରିବାର ସମ୍ଭାବନା ଅଧିକ।